ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ନିମନ୍ତେ ପ୍ରତିଦ୍ୱନ୍ଦିତା କରୁଥିବା ବି.ଜେ.ପି. ପ୍ରାର୍ଥିନୀ ତନିମା ସେଠୀ ଆଜି ଛତିପୁର ଗ୍ରାମରେ 5 ଜଣ ସମର୍ଥକଙ୍କୁ ନେଇ ନିଜ ସପକ୍ଷରେ ନିର୍ବାଚନ ପ୍ରଚାର କରୁଥିବା ବେଳେ ଆମ ଚ୍ୟାନେଲ ଜନତା ଜିନ୍ଦାବାଦ ପ୍ରତିନିଧି ପ୍ରାର୍ଥିନୀଙ୍କୁ ଭେଟି ନିର୍ବାଚନ ସମ୍ବନ୍ଧୀୟ ମତାମତ ନେଇଥିଲେ। ଶ୍ରୀମତୀ ସେଠୀ ତାଙ୍କ ପ୍ରତି ଉତ୍ତରରେ କହିଥିଲେ, କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ସାଧାରଣ ଲୋକେ ସେଥିରୁ ବଞ୍ଚିତ ହେଉଥିବା ଦୁଃଖର ପ୍ରକାଶ କରିବା ସହ ମୁଁ 2 ନମ୍ବର ଜୋନ୍ରୁ ନିଶ୍ଚିତ ଭାବରେ ବିଜୟୀ ହେବା ସହ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଯେପରି ଜନସାଧାରଣଙ୍କ ପାଇଁ ପାଇପାରିବେ, ସେଥିପ୍ରତି ଉଦ୍ୟମ ଜାରି ରଖିବି। ଆସନ୍ତୁ, ଗ୍ରାଉଣ୍ଡ ଜିରୋରୁ କ'ଣ ରଖିଛନ୍ତି ମତାମତ ଜାଣିବା।
ଜିଲ୍ଲା ପରିଷଦ ଆପଣ କ'ଣ ଯୋଜନା ନେଇକି ଆପଣ କ'ଣ ସନ୍ତୁଷ୍ଟ?
ଲୋକମାନଙ୍କୁ ସେବା କରିବାକୁ ଆସିଛି ଆଉ।
ଲୋକଙ୍କର ସମସ୍ୟା କ'ଣ ଅଛି?
ସମସ୍ୟା ତ ବହୁତ କିଛି ଅଛି, ସବୁ ଗାଁରେ ସମସ୍ୟା।
ସବୁ ସମସ୍ୟା, କ'ଣ ସମସ୍ୟା ଅଛି?
ଆମର ପୋଖରୀ ପାଇଁ ଏଇଟା ଗୋଟେ ଆମର ପୋଖରୀଟା ଆଗ କମ୍ପ୍ଲିଟ୍ କର, କିଏ କହୁଛନ୍ତି ଆମ ମନ୍ଦିରଟା ଗୋଟେ କମ୍ପ୍ଲିଟ୍ କର, କିଏ ତ କହୁଛନ୍ତି ଆମର ଦାଦନ ଆଉ ପାଣି ଫାଣି ଆସୁନି, କୋଉ ଗାଁକୁ ପାଣି ଆସୁନି, ଏ ରାସ୍ତା ଆଜ୍ଞା ଦେଖନ୍ତୁ କେମିତି ହେଇଛି। ଏମିତି ସବୁ ପ୍ରୋବ୍ଲେମ୍ ଚାଲିଛି ଆଉ ସବୁ ଗାଁରେ।
ଆପଣଙ୍କର ଜିତିବାର ସମ୍ଭାବନା ଆପଣ ରଖୁଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଜିତିବେ ଆପଣ?
ଆଜ୍ଞା।
ଟିକେ ଅଳ୍ପ ଟିକେ ଦରକାର। ଆପଣ କୋଉଟା ବାସିନ୍ଦା?
ମୁଁ ଏଇ ଛତିପୁର, ନନ୍ଦପୁର ପଞ୍ଚାୟତର ଛତିପୁର ଗ୍ରାମର।
ଆପଣଙ୍କ ନାଁ?
ଅଭିମନ୍ୟୁ ମିଶ୍ର।
ଆପଣଙ୍କର କ'ଣ ଏଠି ଅଛି, ଆପଣଙ୍କର ସମସ୍ୟା କ'ଣ ଅଛି?
ସମସ୍ୟା ଭିତରେ ଆମ ଗାଁରେ ତ ଅନେକ ସମସ୍ୟା ରହିଛି। ଯାହା ବି ସରକାରୀ ସ୍ତରରୁ ସୁବିଧା ଆସୁଛି, ଯେକୌଣସି ଯେତେ ଯୋଜନା ଆସୁଛି, କୌଣସି ଯୋଜନା ଆମ ଗାଁରେ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। କେବଳ ପାନୀୟ ଜଳ ବ୍ୟତୀତ ଆଉ କୌଣସି ବ୍ୟବସ୍ଥା ଆମ ଗାଁରେ ହୋଇପାରିନାହିଁ। ଇନ୍ଦିରା ଆବାସ ଆମ ଗାଁରେ ଅନେକ ଅଛନ୍ତି ହକଦାର, ସେମାନଙ୍କୁ ଦିଆଯାଉନାହିଁ। ଏହା ହେଉଛି ରାଜନୈତିକ ପେଞ୍ଚ। ଏବଂ ଆହୁରି ମଧ୍ୟ କହିବାକୁ ଗଲେ ଆମ ଗାଁର ରାସ୍ତାଘାଟ ଏବଂ ଅଙ୍ଗନବାଡ଼ି ଘର, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଯେତେ ଉପାନ୍ତ ଅଞ୍ଚଳକୁ ଯାଆନ୍ତୁ ଅଙ୍ଗନବାଡ଼ି ଘର ଅଛି, କିନ୍ତୁ ଆମ ଗାଁରେ ଅଙ୍ଗନବାଡ଼ି ଘର ନାହିଁ, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାର 11 10 କିଲୋମିଟର ଦୂରରେ ଆମ ଗାଁଟା। ଏପରି ଅନେକ କ୍ଷୋଭ ଆମ ପାଖରେ ଅଛି, ଅନେକ ଅସୁବିଧା ଆମ ଗାଁରେ ଅଛି। ତେଣୁ ଆମେ ଚାହୁଁଛୁ ପରିବର୍ତ୍ତନ, ଉପଯୁକ୍ତ ପ୍ରାର୍ଥୀ ଆସୁ, ସରକାର ସ୍ତରଙ୍କର ଯେତେ ସବୁ ଯୋଜନା ଅଛି ସବୁ ଗାଁରେ କରାଯାଉ, କାର୍ଯ୍ୟକାରୀ ହେଉ।
ଖୋର୍ଦ୍ଧାରୁ ମୋତହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।